ସମ୍ବଲପୁରରେ ଚାଲିଥିବା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଜୟନାରାୟଣ। ମୁଁ ଆନ୍ଦୋଳନର ଅଂଶ ବିଶେଷ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏସବୁ ସମସ୍ୟା ପାଇଁ ଓଡ଼ିଶା ସରକାର ଦାୟୀ। କେନ୍ଦ୍ର ଆଇନ ମନ୍ତ୍ରୀ ସଂସଦରେ କହିଛନ୍ତି, ଓଡ଼ିଶା ସରକାର ତରଫରୁ କୌଣସି କଂକ୍ରିଟ ପ୍ରସ୍ତାବ ଦେଇନାହାନ୍ତି। ରାଜ୍ୟ ସରକାର କାହିଁକି ଟାଳଟୁଳ ନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ପଶ୍ଚିମ ଓଡ଼ିଶାବାସୀଙ୍କ ସମସ୍ୟାଗୁଡ଼ିକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଆନ୍ଦୋଳନ କରିବା ପାଇଁ ଗଣତାନ୍ତ୍ରିକ ଉପାୟରେ ସମସ୍ତଙ୍କର ଅଧିକାର ଅଛି।
କଥା ହେଲା ଯେ ଆନ୍ଦୋଳନ କରିବା ଗଣତାନ୍ତ୍ରିକ ଉପାୟରେ ସମସ୍ତ ନାଗରିକର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ଆସୁଛି, ତାକୁ କେହି ବାରଣ କରିପାରିବେ ନାହିଁ ଭାରତୀୟ ସମ୍ବିଧାନ ଅନୁସାରେ। ଦୁଇ ନମ୍ବର କଥା ହେଲା ଯେ ଏଇ ସବୁ ସମସ୍ୟା ପାଇଁ ଓଡ଼ିଶା ସରକାର ଦାୟୀ। ହଁ, ମୁଁ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ମୁଁ ଆନ୍ଦୋଳନର ଅଂଶ ବିଶେଷ, ସମର୍ଥନ କରୁନାହିଁ, ମୁଁ ୱାନ୍ ଅଫ୍ the activist. ମୁଁ ସେ ଆନ୍ଦୋଳନର, ସେ ଆନ୍ଦୋଳନ ସହିତ ମୁଁ ଅଛି। ଆପଣ ବିଧାନସଭାରେ ଏବଂ ବିଧାନସଭା ବାହାରେ ସମ୍ବଲପୁରରେ ସବୁ ଜାଗାରେ ଦେଖିଥିବେ ଯେ ମୁଁ ଆନ୍ଦୋଳନର ଅଂଶ ବିଶେଷ।